ନ ପଢୁଥା ସେ ମୂର୍ଖ ହବୁ। ବଡ ହେଲେ ଯାଇ ଗାଈ ଚରେଇବୁ, ନହେଲେ ଯାଇ ବିଲରେ ହଳ କରିବୁ।
ପିଲାବେଳେ ଏଇ କେତେ ପଦ କଥା ମୁଁ ଏତେ ଶୁଣୁଥିଲି ଯେ ଦିନେ ଦିନେ ସ୍ୱପ୍ନରେ ଗାଈମାନଙ୍କ ସହିତ ବସି ମୁଁ ବି ସେ ଘାସ ଆଉ ନଡ଼ା ଖାଉଥିଲି। ବିରିୟାନୀରୁ ଚିକେନ ପିସ୍ ବାହାରିଲା ଭଳି ସେ ନଡ଼ା ଭିତରୁ ବାହାରୁଥିଲା ଗୋବର। ସମାନ ସମୟରେ ଗାଈ ମୁତ ଛିଟା ବି ମୋ ଉପରେ ପଡୁଥିଲା ସାୱାର ଭଳି। ଆଉ ଗ୍ଲାସ୍ ନେଇ ଗାଈମାନେ ପିଉଥିବା କୁଣ୍ଡରୁ ତୋରାଣୀ ଆଉ ପାଣି ଆଣି ପିଇଲା ବେଳକୁ ଏମିତି ଗୋଟେ ଗୋଟେ ଲାତ ଖାଉଥିଲି ଯେ ସିଧା ନିଦରୁ ଉଠି ବସି ପଡୁଥିଲି। ତାପରେ ଚାଷବାସ ବିଲ ଭିତରେ ପାଣି କାଦୁଅରେ ହୁଏ। କାଦୁଅକୁ ମୋର ନାହିଁ ଡର, କିନ୍ତୁ ଡର ସେ କାଦୁଅ ଭିତରେ ଥିବା ସାପ, ବେଙ୍ଗ ଆଉ ପୋକ ଜୋକଙ୍କୁ। ଏତେ ସବୁ ଭୟ ଭିତରେ ମୁଁ ଭଲସେ ପାଠ ପଢ଼ିଲି, ଚାକିରି ବି ଗଲି। ପ୍ରଥମ ଦିନ ଅଫିସରୁ ଫେରିଲା ବେଳେ ଛେନାପୋଡ଼ ଖାଇବାକୁ ଯାଇଥିଲି। ଗୋଟେ BMW ଆସି ଲାଗିଲା। ଛେନାପୋଡ଼ ବାଲା ସେ କାର ଭିତରେ ନେଇ ଛେନାପୋଡ଼ ଦେଇ ଆସିଲା। ସମୟ ଆସିଲେ ଏମିତି ମୁଁ BMWରେ ଛେନାପୋଡ଼ ଖାଇବାକୁ ଆସିବି ବୋଲି ମୋ ମନ ଭିତରେ ଚାଲିଲା। ଯୋଗକୁ ତାପର ଦିନ ଅଫିସରେ ସେ ସମାନ BMW ବାଲା ସହିତ ଦେଖାହେଲା। ପାଖକୁ ଗଲି, ପଚାରିଲି, ଭାଇ, ଛୋଟବେଳେ ତମ ସ୍ୱପ୍ନରେ BMW ଆସୁଥିଲା ନା ଗାଈ ଗୋବର ଆଉ ଚାଷବାସ? ସେ କହିଲା, ମୋର ଜମାରୁ ସେ ପାଠ ସାଠ କେବେ ହଉନଥିଲା। ବାପା ଗୋଟେ ଗାଈ ଆଣିଦେଲେ, ଗୋଟେରୁ ପାଞ୍ଚ, ପାଞ୍ଚରୁ 10, 10ରୁ 100, 100ରୁ 1000 ଗାଈ ହେଇଗଲେ। ଗାଈ ଗୋବର ବ୍ୟବହାର କରି ମୁଁ ଭଲସେ ଚାଷବାସ କଲି, ହେଲି ଗୋଟେ ବଡ଼ ଚାଷୀ। ଆଉ ବେପାର ଏତେ ବଢ଼ିଲା ଯେ ଏ କମ୍ପାନୀ ମୁଁ ଖୋଲିଲି, ଯୋଉ କମ୍ପାନୀରେ କି ଚାଷବାସକୁ ଡରୁଥିବା ତମ ଭଳିଆ 250ରୁ ଉର୍ଦ୍ଧ୍ୱ ଭକୁଆଙ୍କୁ ଚାକିରି ମୁଁ ଦେଲି।